ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ହନୁମନ୍ତପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପଙ୍ଗାଲଗୁଡ଼ି ନାଳ ନିକଟରେ ବାଘୁଆ ଡିଭିଜନାଲ ସିପିଆଇ ମାଓବାଦୀ ପକ୍ଷରୁ ଶହୀଦ ସପ୍ତାହ ପାଳନ ଅବସରରେ ସାମୂହିକ ଦାବି ନେଇ ମାଓବାଦୀ ପୋଷ୍ଟର ମାରିବା ସହ ଗଛ କାଟି ରାସ୍ତା ଅବରୋଧ କରିବା ଦେଖିବାକୁ ମିଳିଛି। ଦାବିଗୁଡ଼ିକ ହେଲା, ପ୍ରତି ପଞ୍ଚାୟତରେ ଏକ ଆଦର୍ଶ ସ୍କୁଲ ଓ ମେଡିକାଲ, ବାର୍ଦ୍ଧକ୍ୟ ଭତ୍ତା ସହିତ ମାସିକ 3000 ଟଙ୍କା, ବେକାରୀ ଭତ୍ତା ମାସିକ 3000 ଟଙ୍କା, ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ମାସିକ 3000 ଟଙ୍କା ଷ୍ଟାଇପେଣ୍ଡ ଯୋଗାଇ ଦେବା, ଆଦିବାସୀ ଅଞ୍ଚଳରେ ପେସା ଆଇନ ଲାଗୁ କର, ପ୍ରତି ପରିବାରକୁ 15 ଏକର ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା, ମଦ ବିକ୍ରି ବନ୍ଦ କର, ଦରଦାମ ବୃଦ୍ଧିକୁ ରୋକିବା, ଜଙ୍ଗଲଜାତ ଦ୍ରବ୍ୟ ଓ ଫସଲର ଉଚିତ ଦାମ ପ୍ରଦାନ କରିବା, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ଶିକ୍ଷକଙ୍କ ଦାବିକୁ ମାନିବା, ବିସ୍ଥାପନ ବନ୍ଦ କରିବା, ଜଳ ଜଙ୍ଗଲ ଉପରେ ଅଧିକାର ଦେବା ଦାବିରେ ମାଓ ପୋଷ୍ଟର ମାରିବା ସହ ପ୍ରାୟ 200 ମିଟର ପର୍ଯ୍ୟନ୍ତ ଗଛ କାଟି ରାସ୍ତା ଅବରୋଧ କରିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ମାଇ ଟିଭି ନ୍ୟୁଜ୍ ଲାଇଭ୍।